କାରଣ
ନାଇଁ ଭାଇ, ଆଉ କଣ କାରଣ ଥାଇପାରେ?
ହଁ, ଏମିତି ବି ହୁଏ ବେଳେବେଳେ, ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମାରିଦେବାକୁ ପଡେ।
ଆରେ, ମୁଁ କାହିଁକି ଆଉ ମାରିବି? ମୁଁ
ନା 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 ନା, ତୁ କାହିଁକି ମାରିବୁ? ତୁ ତ ସୋନି, ସୁନା ଝିଅ ସୋନି। ଏ ସୋନି, ଥରୁଛୁ କାହିଁକି?
ନାଇଁ ନାଇଁ ଭାଇ, ମାନେ କଥା କଣ କି ଭାଇ, ସେ ଝିଅଟା ଲକ୍ଷଣ ନା ଆଦୌ ଭଲ ନୁହଁ। ତାକୁ ଯୋଉଠି ଅଟୁ ସେଇଠି ଛାଡ଼ିଦେ।
ଆରେ ବାବା, ତୁ ଏ ଝିଅକୁ ଡରୁଛୁ କି? ଆରେ ବାବା, ମୁଁ ତାକୁ ବାହା ହେଇଛି।
ହେଇ, ମୁଁ ବାହା ହେଇଛି। ଏ, ମୁଁ ଠିକ ଅଭିନୟ କଲି ନା? ଏ ବର, ଆମେ ପୁରା ସବାରିରେ ବସିବ, ଆମର ପୁରା ହତ ଉଠି ପଡିଛି। ଏ ବର, ମୁଁ ଏବେ ନଇଁ ନଇଁ ଚାଲିବି।
ଆରେ ଜମା ଜମା ଡରନା, ଜମା ଡରନା। ଆରେ ବାବା, ଗୋଟେ ଆକ୍ସିଡେଣ୍ଟ ସେଟା ମାନସିକ ଭାରସାମ୍ୟ ହରେଇ ବସିଛି, ସେଇଥିପାଇଁ ଏମିତି ପାଗେଳି ହେଇଯାଇଛି।
ଏ ବର, ମୁଁ ପାଗିଳି। ମଣିଷ ବଞ୍ଚିବ ଯାହା ସ୍ନେହ ପଛ କଥା କିଛି ମନେ ପଡୁନି, ତା ନହେଲେ ମଣିଷ ପୁରା
ଏ ବର, ତୁ କିଛି କହୁନୁ କାହିଁକି?
ଏ ବର,
ମୁଁ ଆକୁ ଜରେଇବି। ହଁ, ମୁଁ ଆକୁ ଜରେଇବି।
ନା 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 ନା, ନାଇଁ ଭାଉଜ, ତମର ମତେ ଜୁହାର ହବାଟା ଠିକ ନୁହଁ। ଭାଉଜ, ମୁଁ ତମ ସାନ ନଣନ୍ଦ, ତମର ପୁରା ଜୁହାର ହବାଟା ଠିକ ହବନି। ଚାଲ, ମୁଁ ତମକୁ ଘର ଭିତରକୁ ନେଇଯିବି। ଚାଲ ଚାଲ।
ବୋହୂ ପରା ଆଜି ପ୍ରଥମ କରି ଘରେ ପାଦ ଦେଇଛି, ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଛି।
ତାହେଲେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ନିଜ ତ ଗୋଟେ ପାଗଳି, ଆଉ ଗୋଟେ ପାଗଳି ଆସି ଘର ଭିତରେ ପହଞ୍ଚିଗଲା। ଏମାନେ ସମସ୍ତେ ମିଶି ଘରଟା ପାଗଳ କରୁଛନ୍ତି।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ହେଲେ ଆପଣ ପ୍ରକୃତରେ ଜଣେ ଦେବୀ।
ଆଲୋ, ମା ସବୁବେଳେ ମା। ପିଲାମାନେ ରାଗରୁଷା କରନ୍ତି, ଅଳିଅଝଟ କରନ୍ତି, ଅଭିମାନ କରନ୍ତି, ହେଲେ ମା କିଛି ଜାଣେନି, ସବୁ ତା କୋଳ ଭିତରେ ଲୁଚେଇ ଦିଏ।
ଏଇ, ମୁଁ ମା ହେବି, ତୁ ମୋ ମା ହବୁ। ଏଇ, ତୁ କିଛି କହୁନୁ କାହିଁକି?
ମୁଁ ତ ଗୋଟେ ହତଭାଗିନୀ, ମୋ ନିଜ ପିଲାଙ୍କୁ ପାଖରେ ପାଇବି ମୁଁ ନିଜର କରିପାରୁନି। ହେଲେ ଏଠି ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚି ରହିବି।
ଏଇ, ତୁ ମତେ କହୁନୁ କାହିଁକି? ତା ନହେଲେ ମୁଁ କାନ୍ଦିବି।
ନାଇଁ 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 ନାଇଁ, ବିଲକୁଲ କାନ୍ଦ ନାହିଁ।
ବିଲକୁଲ କାନ୍ଦ ନାହିଁ।
ତୁ ହଉଛୁ ଏ ଘରର ନୂଆ ବୋହୂ।
ତୁ ହଉଛୁ ଏ ଘରର ନୂଆ ବୋହୂ।
ଯେତେବେଳେ କଥା କହିବୁ, ଟିକେ ଧୀରେ କଥା କହିବୁ।
ଯେତେବେଳେ କଥା କହିବୁ, ଧୀରେ କଥା କହିବୁ।
ଏଇଠି ଠିଆ ହବ, ମୁଁ ବନ୍ଦାପନା କରି ଘର ଭିତରକୁ ନେବା।
ଏଇଠି ଠିଆ ହବ, ମୁଁ ବନ୍ଦାପନା କରି ଘର ଭିତରକୁ ନେବି। ଯାଅ।